Hello friends, welcome to my another video. ତ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର ଯେଉଁ କୋର୍ ପେପର୍ 12ରେ ଥିବା ଯେଉଁ ୟୁନିଟ୍ 4ର ଯେଉଁ ଗଳ୍ପ ମାଂସର ବିଳାପ, ଯାହାର ଗାଳ୍ପିକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ୟା ଆଗରୁ ମଧ୍ୟ ଆମେ ଯେଉଁ ୟୁନିଟ୍ 4ର ଅନ୍ୟ ଏକ ଗଳ୍ପ ଥିଲା, ତାକୁ ଆମେ ଆଲୋଚନା କରିସାରିଛେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ତ ଆଜି ଆମେ ଏ ଯେଉଁ ମାଂସର ବିଳାପର ଗୋଟେ ନୋଟ୍ସ ନେଇ ଆସିଛେ, ଠିକ୍ ଅଛି। ତ ନୋଟ୍ଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏକ ଛୋଟ ଅନୁରୋଧ କରିବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଉ ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସୃଷ୍ଟିର ସ୍ରଷ୍ଟା ମାନସ ସନ୍ତାନ କଳା କାଳର କଳ୍ପନାର କାଉଁରୀ ସ୍ପର୍ଶରେ ମୂର୍ତ୍ତିମନ୍ତ ଓ ରସଦୀପ୍ତ ସେହିଭଳି ଜଣେ କଳାକାର ଓ ସୃଷ୍ଟି ଗୌରବର ସ୍ୱଜନକାର ହେଉଛନ୍ତି ପୁରୀର ଗର୍ବ ଓ ଗୌରବ ସ୍ୱାକ୍ଷର ବହନ କରୁଥିବା ଅମର କବି ପଦ୍ମଭୂଷଣ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଯାହାଙ୍କ ଆଶାନୁରୂପ ଫଳ ଓଡ଼ିଆ ସାହିତ୍ୟକୁ ମାଂସର ବିଳାପ ଗୋଟିଏ ପଟେ ସମାଜର କୃତଜ୍ଞ ଜଘନ୍ୟ ଅପରାଧ କିପରି ଗ୍ରାସ କରୁଛି, ତାହା କବିଙ୍କ ଜୀବନକୁ ଉଦ୍ବେଳିତ କରିଦେଇଥିଲା। ସବୁଜ ଯୁଗର ଜଣେ ପ୍ରତିଭାବାନ କବି ଏକାଧାରରେ ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର ତଥା ପ୍ରାବନ୍ଧିକ ଭାବରେ ସୁଖ୍ୟାତି ଅର୍ଜନ କରିଥିଲେ। ପୃଥିବୀ ବକ୍ଷରେ 1901 ଶ୍ରାବଣ ମାସ ଶୁକ୍ଳ ପକ୍ଷରେ ଅବତାରଣା ହୋଇ 1991 ମସିହାରେ ସମାଜରେ ବିଶେଷ ଭାବରେ ସୁନାମ ଅର୍ଜନ କରି ଅନ୍ତର୍ଧ୍ୟାନ ହୋଇଗଲେ। କବି ନିଜେ ଜୀବନର ସୁନ୍ଦର, ଜୀବନର ସ୍ୱପ୍ନ ଓ ଯୌବନ ସୁନ୍ଦର ଏହି ଅନୁଭବକୁ ଲକ୍ଷ୍ୟ କରି ନିଜର ବ୍ୟକ୍ତିତ୍ୱ ପ୍ରଦାନ କରୁଥିଲେ। ତାଙ୍କର ଅନେକ ଉପନ୍ୟାସ, ଗଳ୍ପ, ନାଟକ ଗୁଡ଼ିକ ହେଉଛି ମାଟିର ମଣିଷ, ଅମର ଚିତା, ମୁକ୍ତାଗଡ଼ର କ୍ଷୁଧା, ଲୁହାର ମଣିଷ, ଆଜିର ମଣିଷ, ସାଗରିକା, ଦ୍ୱାଦଶୀ, ରାଶିଫଳ, ଶେଷରଶ୍ମି, ପଦ୍ମିନୀ, ପ୍ରିୟଦର୍ଶୀ, ସୌମ୍ୟା, ତ୍ୟାଗ ଓ ପ୍ରେମ, ସତ୍ୟ ଶିବ ସୁନ୍ଦର, ଆଧୁନିକା ନାରୀ, ବ୍ୟଙ୍ଗ ବିଚାର ଇତ୍ୟାଦି। କବି ନିଜର ସାହିତ୍ୟକୃତି ମଧ୍ୟରୁ 1981 ମସିହାରେ ଭାରତର ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ଉପାଧି ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ ବା ସମ୍ମାନିତ ହୋଇଥିଲେ ଏବଂ 1976ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଡିଲିଟ୍ ଉପାଧି ପ୍ରାପ୍ତ ହୋଇଥିଲେ। ଆଲୋଚ୍ୟ ଗଳ୍ପ ମାଂସର ବିଳାପ ଏକ ପ୍ରାଣୀ ଚିତ୍ରକଳ୍ପଧର୍ମୀ କ୍ଷୁଦ୍ର ଗଳ୍ପ ଅଟେ। ଉକ୍ତ ପ୍ରବନ୍ଧରେ ଗାଳ୍ପିକ ମନବେଶର ଚରିତ୍ର ମାଧ୍ୟମରେ ମଣିଷ ହୃଦୟରେ ସୃଷ୍ଟି କରିଛନ୍ତି ମାନବିକତା ବୋଧ। ହିଂସା ଓ କ୍ରୂର ନିଷ୍ଠୁର ମଣିଷର ହୃଦୟରେ ଅହିଂସାର ବାର୍ତ୍ତା ପ୍ରଚାର କରିବା ପାଇଁ ଗଳ୍ପରେ କୁହାହେଇଛି, ଛୋଟ ପ୍ରାଣ ଛୋଟ ବ୍ୟଥା, ଛୋଟ ଛୋଟ ଦୁଃଖ କଥା, ନିତାନ୍ତ ହିଁ ସହଜ ସରଳ, ସହସ୍ର ବିସ୍ମୃତି ରାତି, ସହସ୍ର ବିସ୍ମୃତି ରାଶି ପ୍ରତ୍ୟହ ଉଠେଇছে ଭାସି ତାର ଦୁଇ ଚାରିଟି ଅଶ୍ରୁ ଜଳ। ଏଇଟା ଆମର ରବୀନ୍ଦ୍ରନାଥ ଠାକୁର କହିଛନ୍ତି କ୍ଷୁଦ୍ର ଗଳ୍ପକୁ ଆକ୍ଷେପ କରି। ଗଳ୍ପରୁ ସୃଷ୍ଟ ଝଲସି ଉଠୁଛି ଗଳ୍ପର ଯେଉଁ ମୂଲ୍ୟତା। କବି ସମାଜକୁ ଆଖି ଆଗରେ ରଖି ଦୁଇଟି ପଶୁ କୁକୁର ଡରା ଆଉ କୃଷ୍ଣ ବା କୃଷ୍ଣସାର ମୃଗ ଜଲି ମଧ୍ୟରେ ଥିବା ନିବିଡ଼ ସମ୍ପର୍କ ଦ୍ୱାରା ମନୁଷ୍ୟ ଚିତ୍ତ ପରିବର୍ତ୍ତନକୁ ଗୁରୁତ୍ୱ ଦେଇଛି। ଯେଉଁ ଦୁଇଟି ପଶୁ ଥିଲେ, ଗୋଟେ ହେଉଛି କୁକୁର ଆଉ ଗୋଟେ ଯେଉଁ କୃଷ୍ଣସାର ବା ଆମର ହରିଣ। ତ କୁକୁରଟାର ନାଁ ଥିଲା ଡରା ଆଉ ଯେଉଁ ହରିଣଟାର ନାଁ ଥିଲା ଜଲି। ତ ପ୍ରଥମତଃ ଗୋଟିଏ ପ୍ରାଣୀ ହେଉଛି ମାଂସାଶୀ ଏବଂ ଅନ୍ୟ ପ୍ରାଣୀ ହେଉଛନ୍ତି ଶାକାହାରୀ। ଜଣେ ହେଉଛି ଖାଦ୍ୟ ଓ ଅନ୍ୟ ଜଣେ ଖାଦକ। ପୁନଶ୍ଚ ସେମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଦୃଶ୍ୟମାନ ହୋଇଛି। କବି ଏଠାରେ ଗଳ୍ପରେ ନିଜର ବାଣୀମାନ ପ୍ରକଟିତ କରିଛନ୍ତି, ଯାହାକି ତ ମେନଲି ଯେଉଁ ଗଳ୍ପଟିର ଯେଉଁ ସାରାଂଶ ବା ଯେଉଁ ମୁଖ୍ୟ ଭୂମିକା ବହନ କରୁଥିବା କେତେ ଗୁଡ଼ିଏ ପଏଣ୍ଟ ମଧ୍ୟ ଏଠାରେ ଆମେ ସର୍ଟକଟ୍ ହିସାବରେ ଲେଖିଦେଇଛୁ। ଏଇଟା ଯେତେବେଳେ ଆପଣ ପଢ଼ିବେ, ସେତେବେଳେ ଏହାକୁ ବିଶ୍ଳେଷଣ କରି ନିଜେ ପ୍ରସ୍ତୁତ ହେଇଯିବେ, ଠିକ୍ ଅଛି। ଯେଉଁ ପ୍ରଥମ ଯେଉଁ ପଏଣ୍ଟ ରହିବ, ଜମିଦାରର କୃତଜ୍ଞ ମାନବିକତା, ପିତୃବାତ୍ସଲ୍ୟର ଅପରିଣାମଦର୍ଶିତା, କର୍ତ୍ତବ୍ୟ ଓ ସେବା ପରିପ୍ରେକ୍ଷୀରେ କିଂକର୍ତ୍ତବ୍ୟ ବିମୂଢ଼ତା, ବାତ୍ସଲ୍ୟ ପଣିଆର ନୀରବ ଦୃଷ୍ଟି, ଜମିଦାରୀ ଅନୁତାପର ଆର୍ତ୍ତବିଳାପ, ପଶୁସୁଲଭ ଡରାର ପ୍ରତିକ୍ରିୟାଶୀଳ ଅନୁଚିନ୍ତା, ମାନବ ଓ ଦାନବର ତୁଳନାତ୍ମକ ସମୀକ୍ଷଣ। ତ ଗଳ୍ପରେ ଦେଖାଦେଇଛି, ମନୁଷ୍ୟ ଗୋଟେ ପ୍ରଜାତିର ହୋଇଥିଲେ ମଧ୍ୟ ପରସ୍ପର ମଧ୍ୟରେ ରାଗଦ୍ୱେଷ ଦେଖିବାକୁ ମିଳିଥାଏ, ଯେଉଁ ରାଗଦ୍ୱେଷ ବେଳେବେଳେ ତା'ର ବିନାଶ ଓ ଅପତନର ଅଧପତନର କାରଣ ହୋଇଥାଏ। ଗାଳ୍ପିକ ମନୁଷ୍ୟ ସମାଜରୁ ଏହି ଚେତନା ଦୂର କରିବାକୁ ପ୍ରୟାସ କରିଛନ୍ତି। ପଶୁଦ୍ୱୟକୁ ଗଳ୍ପର ମୁଖ୍ୟ ଚରିତ୍ର ରୂପେ ଗ୍ରହଣ କରି ମନୁଷ୍ୟ ସର୍ବଗୁଣର ଅଧିକାରୀ ହୋଇଥିଲେ ମଧ୍ୟ ସମୟ ସମୟ ନିଜର ଅହଙ୍କାର ଦ୍ୱାରା ବଶୀଭୂତ ହୋଇ ପଶୁ ସ୍ୱଭାବକୁ ନିମ୍ନ ବା ପଶୁ ସ୍ୱଭାବରୁ ନିମ୍ନକୁ ମଧ୍ୟ ଚାଲିଯାଇଥାଏ। ଗଳ୍ପରେ ଡରା ଗୋଟିଏ ବିଖ୍ୟାତ ନଗରୀ ଲଣ୍ଡନରୁ ଆସିଥିବା ଏକ ମାଂସାଶୀ ପ୍ରାଣୀ ଏବଂ ଜଲି ହେଉଛି ଗୋଟେ ଗଡ଼ଜାତ ଜଙ୍ଗଲ ବା ଅରଣ୍ୟର ଶାକାହାରୀ ଏକ କୃଷ୍ଣସାର ମୃଗ। ପଶୁ ଦୁଇଟି ଜମିଦାରଙ୍କର ଅତି ପ୍ରିୟ ଥିଲେ। ପଶୁ ଦ୍ୱୟଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ମଧ୍ୟ ଥିଲା। ଜଣେ ଅନ୍ୟ ଜଣଙ୍କ ପ୍ରେମରେ ବାନ୍ଧି ହୋଇ ରହିଥିଲେ। ପରସ୍ପର ଗୋଟିଏ ମାତୃଗର୍ଭରୁ ଜାତ ଭାଇ ଭଉଣୀ ସଦୃଶ୍ୟ ହୋଇଥିଲେ। ଜମିଦାର ବାବୁ ଯେତେବେଳେ ସ୍ୱୟଂ ଭ୍ରମଣରେ ବାହାରୁଥିଲେ, ସେହି ସମୟରେ ଏହି ଦୁଇଟି ପଶୁ ମଧ୍ୟ ଯାଉଥିଲେ ଏବଂ ଜମିଦାରଙ୍କ ସମ୍ମୁଖରେ ଜଲି ଓ ଡରା କ୍ରୀଡ଼ା କୌତୁକ କରିଲେ ତାଙ୍କ ମନ ଶାନ୍ତ ପରିବେଶ ଜନ୍ମାଏ। ଏହାଛଡ଼ା ମଧ୍ୟ ଜମିଦାର ଆହୁରି ଅନେକ ଜାତିର ପଶୁପାଳନ କରିଥିଲେ। ବିଶେଷତଃ ଦେଖିବାକୁ ଗଲେ ତାଙ୍କ କନ୍ୟାର ଏକମାତ୍ର ବନ୍ଧୁ ଥିଲେ ଜଲି। ଏକଦା ପୋଲିସ ବିଭାଗର DIG ସାହେବ ଶିକାର ଉଦ୍ଦେଶ୍ୟରେ ଆସି ଜମିଦାରଙ୍କ ଆତିଥ୍ୟ ଗ୍ରହଣ କରିଥିଲେ ଏବଂ ତାଙ୍କ ସହ ତାଙ୍କର ସ୍ତ୍ରୀ କନ୍ୟା ମଧ୍ୟ ଥିଲେ। ଜମିଦାରଙ୍କ ଘରଠାରୁ 1200 ମାଇଲ ଦୂର ଜଙ୍ଗଲକୁ ଶିକାର ନିମନ୍ତେ ଜମିଦାର ଆଉ DIG ଏବଂ ତାଙ୍କର ପତ୍ନୀ କନ୍ୟା, ତତ୍ସହିତ ଜମିଦାରଙ୍କର ଦୁଇଟି ପଶୁ ଜଲି ଆଉ ଡରା ମଧ୍ୟ ଯାଇଥିଲେ। ସାହେବ ଶିକାରରେ ବ୍ୟସ୍ତ ରହୁଥିଲେ, କାରଣ ସାହେବ ଅତ୍ୟନ୍ତ ଶିକାର ପ୍ରେମୀ ଥିଲେ। କୌଣସି କାରଣରୁ ଦିନେ ଶିକାର ନ ମିଳିଲା ସେ ପାଗଳ ପ୍ରାୟ ହୋଇଯାଉଥିଲେ। ଏମିତିକି ନିଜର ପାଳିତ କୁକୁରକୁ ମଧ୍ୟ ଶିକାର କରିବା ପାଇଁ ସେ ଛାଡ଼ୁନଥିଲେ। 5 ଦିନ ଧରି ଶିକାର ଚାଲିଲା। ଯାହା କିଛି ଖାଦ୍ୟ ଆସୁଥିଲା ତାହା ଶେଷ ହୋଇଯାଉଥିଲା। ହଠାତ୍ ଅକସ୍ମାତ୍ ଶେଷ ଦିନ ବର୍ଷା ହେବାରୁ କୌଣସି ଶିକାରର ସନ୍ଧାନ ମିଳିଲା ନାହିଁ। ତେଣୁ ରାତ୍ରିର ନୈଶ ଭୋଜନ ପାଇଁ କୌଣସି ଭୋଜନ ମିଳିପାରିଲା ନାହିଁ। ତତ୍କ୍ଷଣାତ୍ ସାହେବଙ୍କର ଲୋଲୁପ କ୍ରୂର ଦୃଷ୍ଟିଗୋଚର ହୋଇଛି ଡଉଲ ଡାଉଲ ଚେହେରା ଯେଉଁ ମୃଗ ଶିଶୁ ଜଲି ଉପରେ। ସାହେବଙ୍କ ଇଚ୍ଛା ଅନୁସାରେ ଜମିଦାର ହୃଦୟ ବକ୍ଷରେ ପଥରକୁ ଲଦି ଦେଇ କ୍ରୂର ଓ ଜଡ଼ ପାଲଟିଗଲେ ଏବଂ ନିଜର ଅନିଚ୍ଛା ସତ୍ତ୍ୱେ ମଧ୍ୟ ହଁ କହିଲେ। କାହିଁକିନା ଅତିଥି ସେବା ହିଁ ମାଧବ ସେବା। ଅତିଥିକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ନିଜର ଅନିଚ୍ଛା ସତ୍ତ୍ୱେ ମଧ୍ୟ ନିଜେ ପଶୁ ପାଲଟିଗଲେ। ଏଇଠାରେ ତ ମୁଖ୍ୟତଃ କ'ଣ ହେଇଛି, ଯେତେବେଳେ କି ଶିକାର ପାଇଁ ଯାଇଥିବା ଯେଉଁ ଜଙ୍ଗଲକୁ ଶେଷ ଦିନରେ ଯେତେବେଳେ ଅକସ୍ମାତ୍ ବର୍ଷା ଏବଂ ଘମାଘୋଟ ଯେଉଁ ବର୍ଷାର ତାଣ୍ଡବ ଘଟିଛି, ସେଥିରେ ସେମାନେ ଶିକାର ନ ପାଇବାରୁ ଯେଉଁ ଜମିଦାରଙ୍କ ସାଙ୍ଗରେ ଯାଇଥିବା ଦୁଇଟି ପଶୁ ଜଲି ଆଉ ଡରା, ଯେଉଁ କୁକୁର ଆଉ ଯେଉଁ ମୃଗଟେ, ଠିକ୍ ଅଛି, ତା ଉପରେ ଯେଉଁ ମୃଗ ଉପରେ ସେ ଯେଉଁ DIG police ବିଭାଗର ତାଙ୍କର ଆଖି ପଡ଼ିଛି ଏବଂ ସେ ଯେଉଁ ପ୍ରସ୍ତାବ ଦେଇଛନ୍ତି ଜମିଦାରଙ୍କୁ ଯେ ଡଲିକୁ ସେ ଆଜି ମାଂସ ଆକାରରେ ଭକ୍ଷଣ କରିବେ ବୋଲି, ଅର୍ଥାତ୍ ତାଙ୍କୁ ମାରି, ଆମ ଜଲିକୁ ମାରି ତାର ମାଂସକୁ ଯେଉଁ ରାନ୍ଧି ତାକୁ ଖାଇବେ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ଏବଂ ଏହି ଯେଉଁ ପ୍ରସ୍ତାବଟିକୁ ଜମିଦାର ପ୍ରତ୍ୟାଖ୍ୟାନ କରିପାରି ନାହାନ୍ତି। କ'ଣ ପାଇଁ କରିପାରିନାହାନ୍ତି? କାରଣ ସେ ଅତିଥି ସେବା ହିଁ ମାଧବ ସେବା ବୋଲି ସମ୍ମାନ ଦେଇଛନ୍ତି, ଯେଉଁଥିପାଇଁ କି ସେ ତାଙ୍କର ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେ ନିଜେ ପଶୁ ପାଲଟି ଗଲେ। ମାଧିଆ ଯିଏକି ପଶୁ ଦୁଇଟିର ଧ୍ୟାନ ରଖୁଥିଲେ, ନିଜେ ସେ ମଧ୍ୟ ରାତ୍ରିର ନୈଶ ଭୋଜନ ମଧ୍ୟ ଜଲିକୁ ଟାଣି ଟାଣି ନେଇ ଆସିଥିଲେ। ନିଜର ପ୍ରିୟ ବନ୍ଧୁ ଡରା ସନ୍ଦେହର କ୍ରମେ ଅନୁସରଣ କରି ଦେଖିଲା ବେଳକୁ ନିଜର ପ୍ରାଣର ପିତୁଳା ଜଲି ମୃତ୍ୟୁକୁ ଶିକାର ତାର ସନ୍ଦେହ ଦଶୀଭୂତ ହୋଇଗଲା।
ଏବଂ ସଙ୍ଗେ ସଙ୍ଗେ ମୁକ୍ତି ପାଇଁ ସତେ ଯେମିତି ସେ ମିନତି କରୁଛି। ମାତୃଗର୍ଭରୁ ସଦ୍ୟ ପ୍ରସ୍ଫୁଟିତ ହୋଇ ମଧ୍ୟ ମାତୃପ୍ରେମରୁ ବଞ୍ଚିତ ହୋଇ ଜମିଦାରର ମାନବିକତାର ପ୍ରେମରେ ବାନ୍ଧି ହୋଇ ଆଜି ସେହି ମୁନିବର ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ଜଲି ବାରମ୍ବାର କରୁଣ ଚକ୍ଷୁରେ ବିନମ୍ର ଗୁହାରି ନିବେଦନ କଲାପରି ମୀନ ନୟନରେ ଚାହିଁ ରହିଥିଲେ। କିନ୍ତୁ ଜମିଦାର ତାହାକୁ ତିଳେ ମାତ୍ର ଭ୍ରୂକ୍ଷେପ ନ କରି ଅନ୍ୟ କାମରେ ବ୍ୟସ୍ତ ରହିଗଲେ। ରାତ୍ରିର ନୈଶ ଭୋଜନ ଜଲିର ମାଂସ ପ୍ରସ୍ତୁତ ହେଲା। କିନ୍ତୁ ଜମିଦାର ବାବୁ ଭୋଜନ ବେଳେ ବାରମ୍ବାର ତାଙ୍କର ହୃଦୟ ଆଘାତ କରୁଥିଲା ଏବଂ ଜଲିର କରୁଣ ଆର୍ତ୍ତନାଦ ମନରେ କଷ୍ଟ ଦେଉଥିଲା। ମାତ୍ର ଯେତେବେଳେ ସେହି ମାଂସ ଯେତେବେଳେ ଡରାକୁ ଦିଆଗଲା, ସେ ତାହାକୁ ଖାଇବା ତ ଦୂରର କଥା, ତାକୁ ସ୍ପର୍ଶ ବି କଲା ନାହିଁ। ଏସବୁ ଜମିଦାରଙ୍କ ହୃଦୟକୁ ବିଦାରିତ କରୁଥିଲା। ତାଙ୍କ ଗଭୀର ହୃଦୟ ମଧ୍ୟରେ ବାରମ୍ବାର ମନେ ହେଉଥିଲା ଏବଂ ଭାବୁଥିଲେ ଯେ ଏହି ମାଂସାଶୀ କୁକୁରଠାରୁ କ'ଣ ମୋ ଅନ୍ତର ଏତେ ନୃଶଂସ? ଏହା ସତ୍ତ୍ୱେ ମଧ୍ୟ ଆହୁରି ଅନେକ ପ୍ରଶ୍ନ ରହିଥିଲା, ଯେପରିକି କୁନି ଝିଅର ପ୍ରଶ୍ନ। ସୋ କୁନି ଝିଅ କିଏ ଥିଲେ? ଯିଏକି ଜମିଦାରଙ୍କର ଝିଅ ଥିଲେ। ଜଲି କାହିଁ? ସିଏ ଜଲିକୁ ଖୋଜିଥିଲେ, କାରଣ ଜଲି ଥିଲା ତାଙ୍କ ଝିଅର ଉତ୍ତମ ବନ୍ଧୁ। ଉତ୍ତର ନିରୁତ୍ତର ରହିଯାଇଥିଲେ କିଏ? ଜମିଦାର ବାବୁ। ଏହି ପ୍ରଶ୍ନ ମଧ୍ୟ ଜମିଦାରଙ୍କ ହୃଦୟ ମଧ୍ୟରେ ବାରମ୍ବାର ଆଘାତ ଦେଇଥିଲା, କିନ୍ତୁ ତାଙ୍କ ମଧ୍ୟରେ ମାନବିକତାବୋଧ ଜାଗ୍ରତ ହେଲା ଏବଂ ତାଙ୍କ ହୃଦୟର ନୃଶଂସତା ଦୂର ହୋଇଯାଇଥିଲା। ଡରା ନିଜର ପ୍ରିୟ ସଖୀଙ୍କ ମୃତ୍ୟୁ ବିୟୋଗରେ ମୃତ୍ୟୁ ସ୍ଥାନକୁ ଅପ୍ରାଣ କଲା ବା ଆଘ୍ରାଣ କଲା ଏବଂ ସେହି ସ୍ଥାନରେ ପଡ଼ି ରହିଲା। ଶତ ଚେଷ୍ଟାରେ ମଧ୍ୟ ଜମିଦାର ଘରକୁ ଆସୁନଥିଲା। ଯଦିଓ ଆସିଥିଲା, ପୁନଶ୍ଚ ଜଙ୍ଗଲକୁ ଲୁଚି ପଳାଇଥିଲା। କେହି କେହି କାଠୁରିଆମାନେ କହନ୍ତି, ଏବେ ମଧ୍ୟ ଜଙ୍ଗଲରେ ଆର୍ତ୍ତନାଦ ଚିତ୍କାର ଶୁଣାଯାଏ। ତାହା ଜଲି କି ଡରାର ତାହା ଜଣା ନାହିଁ। ଉପସଂହାର। ଗାଳ୍ପିକ ବାସ୍ତବରେ ଦୁଇଟି ପଶୁ ମାଧ୍ୟମରେ ମନୁଷ୍ୟର କଠୋର ନିର୍ଦ୍ଦୟ ହୃଦୟହୀନ ବ୍ୟକ୍ତି ସମାଜକୁ ଏହି ଚରିତ୍ର ଉପସ୍ଥାପନ କରି ହିଂସାତ୍ମକ ଯେଉଁ ଜଘନ୍ୟ କାର୍ଯ୍ୟକୁ ଦର୍ଶାଇଥିଲେ। ଦୁଇ ପଶୁଙ୍କଠାରୁ ଅହିଂସା ମାର୍ଗ ଓ ବନ୍ଧୁତ୍ୱ ଶିକ୍ଷା କରିବା ଯଥାର୍ଥ ଅଟେ। ଏତଦ୍ ବ୍ୟତୀତ ବିଶ୍ୱର ଶ୍ରେଷ୍ଠ ଜୀବ ରୂପେ ମାନବ ଆସୀନାଧୀନ ମନୁଷ୍ୟ ଯେ ଅର୍ଥ, କ୍ଷମତା ଓ ଅହଙ୍କାରର ଅନ୍ଧ ହୋଇ କିପରି ନିଜର ଦେବତ୍ୱ ଗୁଣକୁ ଭୁଲିଯାଇ ପାଶବିକ ଗୁଣରେ ବଶବର୍ତ୍ତୀ ହୋଇଛି, ତାହା ମଧ୍ୟ ଆଲୋଚିତ। କ୍ରମଶଃ ସେହି ମନୁଷ୍ୟ ପୁନର୍ବାର ନିଜର ସ୍ନେହ ଶ୍ରଦ୍ଧାକୁ ନିଜର ହୃଦୟରେ ବିରାଜମାନ କରିଛି, ତାହା ସ୍ପଷ୍ଟ ପ୍ରମାଣିତ ହୋଇପାରିଛି। ତ ଆଶା କରୁଛି ନୋଟ୍ଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ ବୋଲି। ତ ଆପଣ ପ୍ରଥମେ ଯେଉଁ ଆମର ଟପିକ୍ଟି ରହିଛି, ବଢ଼ିଆ ଟପିକ୍ଟେ ଏବଂ ସର୍ଟ ମଧ୍ୟ ଅଛି, ବେଶୀ ଲଙ୍ଗ୍ ନାହିଁ, ତାକୁ ଭଲ ଭାବରେ ପଢ଼ି ଦିଅନ୍ତୁ ଏବଂ ଥରେ ଦୁଇଥର ପଢ଼ି ସାରିଲା ପରେ ଟୋଟାଲ୍ ଯେଉଁ ସାରମର୍ମଟା ହିଁ ଆପଣ ଆପେ ଆପେ ବୁଝିଯିବେ, ଯାହାଫଳରେ ଏ ନୋଟ୍ ମଧ୍ୟ ଏବଂ ଆପଣ ନିଜେ ମଧ୍ୟ କିଛି ନିଜର ଅଭିଜ୍ଞତାରୁ ନିଜ ଗୋଟେ ଫାଇନାଲ୍ ନୋଟ୍ ପ୍ରସ୍ତୁତ କରିବେ, ଯାହା ପାଇଁକି ଆପଣ ପରୀକ୍ଷାରେ ବା ଆମ ସେମିଷ୍ଟର ଏକ୍ଜାମ୍ରେ ଆପଣଙ୍କୁ ସାହାଯ୍ୟ କରିବ। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଆଜି ପାଇଁ ଥିଲା ଏତିକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।